ପାଟିତୁଣ୍ଡ କରିବନି।
ନା ନା।
ଶାନ୍ତିର ରହିବ।
ହଁ, ପୁରା ଶାନ୍ତି ହେଇଯିବ।
ଜଗନ୍ନାଥ ଦେଶରେ ଜନ୍ମ ହେଇଛ।
ହଁ।
ଉତ୍ପାତ ହୁଅ ମନା ନାହିଁ, ନିଜ ଘର ଭିତରେ ହବ।
ହଉ।
ବାହାରେ ହବନି, ଲୋକ ଜାଣିବେନି।
ହଉ।
ଟିକେ ଭଲରେ ବଞ୍ଚିବ।
ହଉ।
ନଡ଼ିଆ କଦଳୀ ଖାଉନ, ମାଗଣା ମିଳୁଛି, ସରକାର ବି ଦେବେ, କିଛି ନାହିଁ। ଭଲସେ ରୁହ, ଖୁସିରେ ରୁହ। ଆମେ ଏଥର ଚାଲିଲେ। ଜୟ ଶ୍ରୀକୃଷ୍ଣ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମନେ କରିକି ସବସ୍କ୍ରାଇବ୍ କରନ୍ତୁ। ଆମେ ତ ଦୁଇ ଜଣ ବହୁତ ଜୋର ଝଗଡ଼ା ଲାଗିଯାଇଥିଲେ। ଆମର ଆସିଥିଲେ, ସବୁ ବୁଝେଇକି ଗଲେ। କିଛି ବି ତାଙ୍କୁ ଦେଇପାରିନାହିଁ ଖାଇବା ପାଇଁ, ଖାଲି ଟିକେ ଚାହା କରିକି ଦେଇଥିଲି। ବୁଝେଇକି ତ ଗଲେ। ଏବେ ଚାଲନ୍ତୁ ଆମେ ବ୍ଲଗ ଷ୍ଟାର୍ଟ କରିବା।
ତ କଥା କହିବା ଭିତରେ ପ୍ରଥମ କହିଥିଲି ଦୟା ବୋଲି ଗୋଟିଏ ଶବ୍ଦ ଆପଣ ଲଗାଇଲେ, କିନ୍ତୁ ମୁଁ ହେଲି ଅଲଗା ପ୍ରକାର।
ନା, ସେଟା ହବ, ସେଟା ପାଞ୍ଚଟାରୁ ଗୋଟେ ହବ।
କାହିଁକି କହୁଛି? ମୁଁ କହେ ଦୟା ଦେଖେଇବି ତାଙ୍କୁ ଯୋଉଠି ନିତ୍ୟାନ୍ତ ଆବଶ୍ୟକ। ଜଣେ ପେଟେ ଖାଇ ଆସିଛି, ତାକୁ ମୁଁ ଦାନା ଦେବିନି। ଜଣେ ପେଟେ ଖାଇଛି, ଆଉ ଜଣେ ଉପାସ।
ଆରେ ମିଟିଂରେ ଉଠି ଉଠି ଉଠି।
ଗୋଟେ ଛୁଆ ଯାଇଲା ମୋର ଆଳୁଆର ଗୋଟେ ଛୁଆଟା ଝିଅ ଦେଖିତେ କହିଲା କି ସେ ଜାଣିଛ ନା, କହିଲା, ପଚାରିଲା ସେ ଝିଅକୁ ପ୍ରଶ୍ନ, କହିଲା ହଉଛି ତମେ ଭାତ ରନ୍ଧା ଶିଖିଛ ନା? ଝିଅ କହୁଛି ହଁ। ନା, କେତେ ଫୁଟର ଭାତଟା ହୁଏ କୁହନି?
ବାସ୍।
ସେଇଠୁ ସେ ଝିଅ କହିଲା, ହଉ ଟିକେ ରୁହନ୍ତୁ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣ କୁହନ୍ତୁ ଟିକେ। ନା କୁହନ୍ତୁ, ଆପଣ ଗାଡ଼ିରେ ଆସିଛନ୍ତି ନା ସାଇକେଲରେ ଆସିଛନ୍ତି? ନା, ମୁଁ ସାଇକେଲରେ ଆଇଛି। କେତେଟା ପେଡାଲ ମାରିକି ଆମ ଘରକୁ ଆଇଛନ୍ତି? ଟିକେ ଲୋ ହଉଛି।
ପାଣି।
ତାହେଲେ ପାଣି ଟିକେ ଦେ।
ପାଣି ଦେ ସାର୍, ସାର୍ ଟିକେ ପାଣି ଟିକେ।
ଏ ହେଲା କଥା, ଆଉ ଆମର ଆଉ କିଛି କହିବାର ନାହିଁ।
କିଛି କହିବାର ନାହିଁ, ମିଟିଂ ସରିଲା, ଆଉ କିଛି କହିବାର ନାହିଁ।
ମିଟିଂ କିଛି ଗୋଟେ ଜେନୁଇନ ଆମେ ପାରିବାରିକ କଥା ହେଲେ ଯେ ପିଲା ଯଦି ରହିଥାନ୍ତେ ତ ଆମେ ସପୋର୍ଟ କରିପାରିବା, ପିଲା ଯଦି ନଥିବେ ତ
ମିଟିଂ ସରିଲା।
ସଫା କଥା, ମେନ୍ କଥା ଯେ
କରିପାରିବାନି।
ଶୁଣୁ, ଏଠି ବିଚାରଟା ହଉଛି, ଶୁଭୁନି କି? ବିଚାରଟା ହଉଛି ନା।
ପୁରା ମା ପେଟରୁ ଶାନ୍ତଶିଷ୍ଟ ନାଙ୍ଗୁଡ଼ ବସି ତ ମା ଛାଟ ହେଇକି ଶୋଇ ହଉଛନ୍ତି ଭକ୍ତିରେ।
ଆଉ
କଣ ଆଲୋଚନା କରୁନ?
ହଁ, ଆଲୋଚନା ଭାଉଜ।
ଆଲୋଚନା ହଉଛି, ସିଏ ବଦମାସି ହଉଛି ଘର, ସେଇଥିପାଇଁ ସବୁ ମିଟିଂ ଡକା ହେଇଛି।
ମୋର କିଛି ସେୟାର
ଏଇଠି ମୁହାଁମୁହିଁ ଟିକେ କଥା ହେଇଗଲେ ମୋର ସେତିକି ମୁଁ ଚାହୁଁଛି କ୍ଲିୟର ହେଇଯାଉ, ତାପରେ ସେଣିକି
ତ ଦଉଛି ର, କଣ କଣ କରୁଛୁ, ଦଉଛି ର, ଦଉଛି ଦଉଛି।
ଭାଉଜ।
ହଁ, ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା, ସଇଲା ସଭା ସଇଲା, ଯିବା ଏବେ। ସଭା ସଇଲା, ହେଇଗଲା ତ?
ହଁ।
ସାର୍ ଯାହା କହିଲେ ହେଲା।
ଆଉ କିଛି
ତମର ଯାହା ଆସିଥିଲ ସଭା କରିକି ତମର ଗଲ। ଆମ୍ବ ପାଣି ଆମର ଆଜି ହବ, ଆପଣମାନେ ଦେଖିଦିଅନ୍ତୁ। ଏଇ ପଡ଼ିଲା ଏଇ ଆମ୍ବ ବଡ଼ି।
ବଡ଼ି ଆଳୁ।
ବଡ଼ି ଆଳୁ ଆମ୍ବ ବଡ଼ି। ଗୋଟେ
କେବଳ ଆମ ଶାଶୁ ବୋଉଙ୍କର।
ଗୋଟେ ଖଟା ହବ ଗୋଟେ। ଆଉ ଦିନର ତ ଖାଇ ହେଉନି ଗରମ ଭାତ, ରାତିରେ ଖିଆଯିବ, ସେଥିପାଇଁ ଗୋଟେ ଖଟା ପାଣି କରାହେଉଛି। କାଠ ତ ଆମର ପୁରା ଆଭେଲେବଲ୍, ଦେଖିଦିଅନ୍ତୁ। ଆଜି ପତ୍ରୀ ପଳେଇ ଆସିଛି। ଏଟା ହେଉଛି ଝାଉଁ ଝଟା, ପୁରା ବଢ଼ିଆ ଜଳିବ। ସେଟା ଆମ୍ବ ସିଝିଲାନି?
ସିଝିଯିବ, କଅଁଳି ଆମ୍ବ।
ସେଟା ସିଝିଯିବ।
ରୁନାଲୋ, ଏଇ ମୋ ଆର ଚୁଲି ଗତିର ଲଙ୍କା ଡିବାଟା ବସିଛି ଆନି। ହଁ।
ଲଙ୍କା ନା ନଙ୍କା କିସଟା?
ଲଙ୍କା।
ସେଇଠି ଯାହା ବାହାରିବ।
ଆର ପଟର
ସେଇଠି ଯାହା ବାହାରିବ, ହେଇ ଆଗରୁ ଥିଲା ଅନେଇ ଦେଲାଣି।
ମା ଅନଉଛି ଏବେ।
ତା ପୁଅ ଡର।
ଯା ଦେଖିବୁ, ସେଇଠି ବଇଛି। ସେଇଠି ବଇଛି। ଠିକ କହିଲା, ଠିକ ସେଇଠି ବଇଛନ୍ତି।
ଘର ଭିତରେ କିଏ ଅଛି କି?
ଏଇ କଳକଡ଼ କଲା କି?
କିଏ? ହୁଁ, କିସ କରୁଛୁ?
ତା କମ୍ବର କେନା ଫୁଟଉଛି।
ଫଟୋ ଅଛି।
କେନା ଫୁଟିଲା?
ଏଇଠି ଏଇଟା ଭାଙ୍ଗି, ଏଇଟା ଟିକେ ଏଇ ହେଇଯିବ ଏଇଠି।
ତୋର ଫଟୋ ନା ଦେଖିଆ, ଚାଲ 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 ଚାଲ, ଫଟୋ ଦେବି, ଚାଲ।
ତଳ କରେ।
ଟକ୍ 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 ଆୱାଜ ହବ, ଚାଲ। ହଁ ହଁ, ନା ଯା, ତାକୁ ପଢ଼େଇବୁ ଟିକେ, ଯା। ଯାଉନୁ, ପଢ଼େଇବୁ ଟିକେ, ଯାଉନୁ। ସେ ଆସି ସଞ୍ଜ ବେଳୁ ଖାଲି ନୁଙ୍ଗୁରୁ ପୁଙ୍ଗୁରୁ ନୁଙ୍ଗୁରୁ ପୁଙ୍ଗୁରୁ। ହଁ, ତା ପଢ଼ା ନ ତାକୁ ଆମେ ବିଡ଼ି ସେ ତାର ଏକଲା ଏକଲା କରିବ।
ଜଣେ ମୋ ଝିଅ ମାନେ ମୋତେ ମାମା ମାମା ଡାକୁଛି, ସେ ଆଣିକି ମାଛ ଦେଇଯାଇଛି, ମଞ୍ଜାରି ମାଛ, ସାପୁଆ ମାଛ। ମୁଁ ମଞ୍ଜାରି ମାଛକୁ କେମିତିକା କେଳେଇଛି ଦେଖିପାର, କାହିଁକି ନା ଏ ମାଛଟାକୁ ଏମିତିକା କେଳେଇଛି, ଏ ମାଛଟା ଆଉ କଣ୍ଟା ନାହିଁ, ତାର ଗୋଟିଏ କଣ୍ଟା, ଖାଇତେ ଭାରି ସୁବିଧା ହେବ। ଆଉ ମାଛ ତ ଭଜା ସରିଗଲାଣି, ଆଉ ଅଳ୍ପ ଅଛି ଭାଜିବା ପାଇଁ, ତାକୁ ଭାଜିଦିଏ। ଆଉ ଆଳୁ ବିଲାତି ଦେଇକି ଟିକେ ଟିକେ ରସା କରିମି, ଆକୁ ବେଶୀ ଝୋଳ କରିଦେମି ଭଲ ଲାଗିବନି, ଟିକେ ରସା କରିଦେମି। ଝିଅ ଆଣିକି ଦେଇଗଲା, 4ଟା ବେଳେ ଆସିଥିଲା, କହିଲା ମାମା ମାଛ ନେବୁ ନା? ମାନେ ଆଣିଛୁ ଦେବି ଦେଇଦେ, ରାନ୍ଧିଦେମି, ବାବା ଛୁଆ ଖାଇବେ। ଦେଇକି ଗଲା ଝିଅ ମୋର। ସେ ସବୁବେଳେ ମାଛ ମାନେ ତାଙ୍କ ବାପା ଯାଆନ୍ତି ନାହାକୁ ନା, ଆଉ ସେ ନାହରୁ ତାଙ୍କ ବାପା ଆଣିବେ ମାନେ ସେ କହିବେ ଆଗେ ମୁଁ ନେଇଯାଉଛି, ମୋ ମାମାକୁ ଦେବି। ଆଉ ସେ ଆଣିକି ଦେଇଗଲା ମାଛ। ମୁଁ କହିବି ତୁ ମାଛ ଦେବୁ, ବେଶୀ ଦେବୁନି, ଅଳ୍ପ ଦେବୁ ମାଛ, ଆମର କିଏ ମାଛ ଖାଇବ, ଆମର 2 ଜଣ ମଣିଷ। ସେ ସବୁଦିନେ 2 2ଟା ମାଛ ଆଣିକି ଦେଇଯାଏ, ଆମର ମାନେ ଗୋଟେ ତରକାରୀ ହେଇଯାଏ। ଆଉ ଗେଲି ଗେଲୁ ମାଲୁ ଗେଲୁ ମୋ ଛୁଆଲୁ ଗେଲି, କ'ଣ ଖାଇଛୁ ଆଜି? ସେ କ'ଣ ଖାଇଛି ଆଜି? ଚାଉମିନ। ମୋର କାହିଁ ଚାଉମିନ? ମୁଁ ତୋତେ ଚିଚି ଦେମିନି, ରାନ୍ଧୁଛି ଦେଖ। ତୁ ମୋତେ ଚାଉମିନ ଦେଇନାହୁଁ ନା, ମୁଁ ତୋତେ ଚିଚି ଦେମିନି। ତୁ ଚିଚି ଖାଇବୁ କି? ହି ଛୁଆ ଛୁଆ। ମୋର ଅଧେ ମାଛ ଭଜା ସରିଗଲା, ଆଉ ଅଧେ ମାଛ ଅଛି, ଆଉ ଭାଜିଦେନେ ଖାଲି ଟିକେ କଷିଦେମି, ଆଉ ତରକାରୀ ପୁରା ସରିଯିବ। ଆଉ ତାପରେ ଭାତ ଖାଇବା। ବହୁତ ଟାଇମ୍ ବି ହେଇଗଲାଣି, 9:30 ରାତି ହେଇଗଲାଣି। ଜାଳ ତ ଦେଖିପାରୁଥିବେ, ଜାଳ ପତ୍ର ଜାଳ, ଝାଉଁ ଜାଳ, ଆଉ ଥଣ୍ଡା ଲାଗୁଛି କାହିଁକିନା ଫାଙ୍କା ଜାଗାରେ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back to my channel ଭାଇ BL 07। Please like, comment, share and subscribe. ଆଉ ଯେଉଁ ସବସ୍କ୍ରାଇବ୍ କରିନଥିବେ ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏବେ ବାହାରି ଯାଉଛୁ ଗୋଟେ କାମରେ। କାମ ଯଦି ସକ୍ସେସ୍ ହେଇଯାଏ ତ ପୁଣି ନେକ୍ସଟ ମୁଁ କହିବି ଆପଣମାନଙ୍କୁ ଡିଟେଲ୍ସ। ଆପଣଙ୍କ ସହିତ କଥା ହଉ ହଉ ଆସି ପହଞ୍ଚିଗଲୁ। ଏବେ ଆମେ ଛକ ପହଞ୍ଚିଗଲୁ, ସିଧା ପଳେଇଯିବୁ। ସିଧା ଗଲେ ସେଟା ଡାହାଣକୁ ବୁଲିବ। ମାନେ ଟୋଟାଲି ଆମେ କେତେ ଦିନ ହେଲା ଟୋଟାଲି ବର୍ତ୍ତମାନ ଗାଁ ହିଁ ଆମେ ବୁଲୁଛୁ। ଆଉ କାହିଁକି ବୁଲୁଛୁ, କ'ଣ ପାଇଁ ବୁଲୁଛୁ, ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ପିଲା ପଛରେ ବସିଛନ୍ତି। ଆଉ ପ୍ରତ୍ୟେକ ଦିନ କିନ୍ତୁ ଆମେ ଠାକୁରକୁ ହିଁ ଦର୍ଶନ ପାଉଛୁ। ଆଉ ଯାହା ହଉ, ପ୍ରତ୍ୟେକ କାମର ଶୁଭ ବି ଲାଗୁଛି ଆଉ ଠାକୁର ଆଗରେ ଚାଲୁଛନ୍ତି। ଯାଉ ଦେଖିବା କ'ଣ ହେଉଛି ଆଉ କାମ କେତେ କ'ଣ ସକ୍ସେସ୍ ହେଉଛି କି ନାହିଁ। ଏଠି ଡାହାଣକୁ ଯିବ। ଆମ ଗାଁ ଏବେ କ୍ରସ୍ କଲୁ, ତ ପୁଣି ନେକ୍ସଟ ଗାଁରେ ଆମେ ପଶିଲୁ ଏବେ। ଚାଲନ୍ତୁ ଦେଖିବା ଆଉ ସେଟା କ'ଣ କାମ କେତେ କ'ଣ ହେଉଛି କି ନାହିଁ। ଛୁଆ, ତୁ ଫୋନ୍ କରିଥିଲୁ କି କାହାକୁ? ହଁ, ଫୋନ୍ କରୁନ କାହାକୁ? ଏ ସବୁ ଖିଆଯିବ ଆଜି ପତର। ଏ ସବୁ ପତର ଖିଆଯିବ। ତୋର କେତେ? ତା ଘିନି ଶୁଣ, କାନ୍ଧରେ ପକେଇକି ହବନି। ଘିନିଆ, ତୁଳି ପକା, ତୁଳି ପକା, ଯା ତୁଳି ପକା। ଆଇଲା ନୁଗୁ ପୁଙ୍ଗୁ ଆଇଲା। ସରିଗଲାଣି ତ ମୁଢ଼ି।
ଚାଉଳ ମୁଁ ନେଇକି ରଖିଥିଲି, ନେଲନି, ଭାଜିକି ଆଣିଥାନ୍ତ।
ଦେଇଦେବୁ ତ, ନେଇ ଆସିବୁ ଯାଇକି।
ବିସ୍କୁଟ ବି ସରିଗଲାଣି।
ଛୁଆ ଯିବ ଯଦି ମାର୍କେଟ, ତମେ କହିବ ନେଇ ଆସିବ।
ତମ ବାପ ପୁଅଙ୍କୁ କହିମନି ସଉଦା ଆଣିତେ। ଆଳୁ କହିନେ ପିଆଜ ଆଣିବ, ପିଆଜ କହିନେ ଅଦା ଆଣିବ, ଏଇଟା କହିମି ଆଣିବନି। ଆଉ ବିସ୍କୁଟ ନାହିଁ, ସରିଗଲାଣି। ଗେହ୍ଲା। ଆସିବୁ।